ତ ବହୁ ଜଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତି ଯେ ଭାଇ, ମୋର ପାର୍ଟନର କଲ୍ ରିସିଭ୍ କରୁନାହାନ୍ତି କି କଲ୍ ବ୍ୟାକ୍ କରୁନାହାନ୍ତି, ବହୁତ କଷ୍ଟ ହେଉଛି ଆମକୁ, ତ କ'ଣ କରିବାକୁ ପଡ଼ିବ, କ'ଣ କଲେ ସେ କଲ୍ ବ୍ୟାକ୍ କରିବେ ଆଉ କଲ୍ ରିସିଭ୍ କରିବେ, ପ୍ଲିଜ୍ ଭାଇ କୁହ। ତ ଆଜି ଭିଡ଼ିଓରେ ଜାଣିବା ଏମିତି କ'ଣ କଲେ ତୁମ ପାର୍ଟନର, ସେ ଯିଏ ବି ହେଉନା କାହିଁକି, ତୁମକୁ କଲ୍ ବ୍ୟାକ୍ କରିବେ ଆଉ ତୁମ କଲ୍ର ରିସିଭ୍ କରିବେ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏହି ଦୁଇଟି ମେସେଜ୍ କରିବାକୁ ପଡ଼ିବ। ତ ଯେତେବେଳେ ଏହି ଦୁଇଟି ମେସେଜ୍ କରିବ ନା, ତୁମ ପାର୍ଟନର ପକ୍କା ତୁମକୁ କଲ୍ କରିବେ ବା କଲ୍ ରିସିଭ୍ କରିବେ। ତ ଚାଲନ୍ତୁ ଜାଣିବା। ତ ତା ପୂର୍ବରୁ, ଏହି ଦୁଇଟି ମେସେଜ୍ କରିବା ପୂର୍ବରୁ ଗୋଟେ କଣ୍ଡିସନ୍ ଅଛି। 2-3 ଥର ପ୍ରଥମେ କଲ୍ କରିବାକୁ ପଡ଼ିବ। ମାନେ ଥରେ କଲ୍ କଲ, ରିସିଭ୍ କଲେ ନାହିଁ। ସେକେଣ୍ଡ ଥର କଲ୍ କଲେ, ରିସିଭ୍ କଲେ ନାହିଁ। ଥାର୍ଡ଼ ଥର ଫୋନ୍ କଲ, ରିସିଭ୍ କଲେ ନାହିଁ। ଯଦି ବି ତୃତୀୟ ଥର ଫୋନ୍ କଲେ ତ ବହୁତ ଭଲ କଥା। ଯଦି ସେ ରିସିଭ୍ କରୁନାହାନ୍ତି, ତ ତୁମେ ବହୁତ ଥର କଲ୍ କଲା ପରେ ରିସିଭ୍ କରୁନାହାନ୍ତି ତୁମ କଲ୍ର, ତ ତୁମକୁ କ'ଣ କରିବାକୁ ପଡ଼ିବ? କିମ୍ବା ତୁମେ ଫୋନ୍ କଲେ ସେ ବ୍ଲାକ୍ ଲିଷ୍ଟ ମାରି ଦେଉଛନ୍ତି, ତ କ'ଣ କରିବା ଦରକାର? ତ ସେଥିପାଇଁ ଏହି ଦୁଇଟି ମେସେଜ୍ ଧ୍ୟାନ ସେ ଦେଖନ୍ତୁ ଆଉ ପଠାଇବାକୁ ଚେଷ୍ଟା କରନ୍ତୁ। ଦେଖିବ, ମୁଁ ଭାବୁଛି 100% ସେ ତୁମକୁ କଲ୍ ବ୍ୟାକ୍ କରିବେ କିମ୍ବା ତୁମ କଲ୍ ରିସିଭ୍ କରିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ମେସେଜ୍ କରିପାରିବେ, ଏ ତ ବହୁତ ଅଧିକା ହୋଇଗଲା dot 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 take care। ତାପରେ ଏହି ଇମୋଜି ଲଗାଇବ, ମାନେ ନମସ୍କାର ବାଲା ଇମୋଜି ସେଣ୍ଡ କରିବ ଶେଷରେ। ତ ଏହି ମେସେଜ ସେଣ୍ଡ କରିବାକୁ ପଡ଼ିବ ତୁମ ପାର୍ଟନରକୁ, ଯିଏ ବି କଲ୍ ରିସିଭ୍ କରୁନାହାନ୍ତି। ଯାହାକି ଏହି ନମସ୍କାର ବାଲା ଇମୋଜି ମାନେ ହେଉଛି ଆଟିଚ୍ୟୁଡ୍ ବାଲା। ତୁମେ ତୁମ ରେସ୍ପେକ୍ଟକୁ ବନାଇକି ରଖିବ। ଦେଖ, ଆମର କଲ୍କୁ ଯିଏ ରିସିଭ୍ କରେ ନାହିଁ, ଆମେ ତାଙ୍କୁ ବାର ବାର କଲ୍ କରି ଚାଲନ୍ତି, ଯାହାକି ଏହା ଆମର ସବୁଠୁ ବଡ଼ ଭୁଲ। ଯାହାକି ଏହି ମେସେଜ ବହୁତ କାମରେ ଆସିଥାଏ। ତ ବହୁତ ଅଧିକା ହୋଇଗଲା dot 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 take care, ଆଉ ଏହି ନମସ୍କାର ବାଲା ଇମୋଜି ଲଗାଇଦେବ। ଆଉ ଯେତେବେଳେ ତୁମ ପାର୍ଟନର ଏହି ମେସେଜ ସିନ୍ କରିବ, ତ ତାଙ୍କ ମାଇଣ୍ଡ ପୁରା ଦହଲିଯିବ, ମାନେ ଚମକି ପଡ଼ିବେ ଆଉ ନିଶ୍ଚୟ ଭାବେ ସେ ତୁମକୁ କଲ୍ କରିବେ କିମ୍ବା ତୁମ କଲ୍ ରିସିଭ୍ କରିବେ ପକ୍କା। ତ ନେକ୍ସଟ ଯାହା ମେସେଜ କରିପାରିବେ, ସବୁ ମଣିଷର ନିଜର ପର୍ସନାଲ୍ ଲାଇଫ୍ ଥାଏ, ଯାହା ତାଙ୍କ ହିସାବରେ ବଞ୍ଚିବାକୁ ଦେବାକୁ ପଡ଼ିବ। ଡିଷ୍ଟର୍ବ କରିଥିବାରୁ ସରି। ମାନେ ଆମେ କାହା ପାଖକୁ କଲ୍ କଲେ ସେ ରିସିଭ୍ କରୁନାହାନ୍ତି, ଏହାର ମାନେ ତାଙ୍କ ପର୍ସନାଲ୍ ଲାଇଫ୍ରେ ବଞ୍ଚିବାରେ ବ୍ୟସ୍ତ ଅଛନ୍ତି। ଆଉ ଏହି ଲାଇନ୍ ଶେଷରେ ଲେଖା ହେଇଛି ଯେ ଡିଷ୍ଟର୍ବ କରିଥିବାରୁ ସରି, ଆଉ ଏହି ଆଟିଚ୍ୟୁଡ୍ ବାଲା ଇମୋଜି ସେଣ୍ଡ କରିଦେବ। ଯାହାକି ଏହି ମେସେଜ ତୁମ ପାର୍ଟନର ଦିଲ ଆଉ ଦିମାଗରେ ରହିଯିବ ଆଉ ସଙ୍ଗେ ସଙ୍ଗେ ତୁମକୁ କଲ୍ କରିବେ। ଆଉ ଏହି ମେସେଜ ବହୁତ କାମ ଦେଇଥାଏ। ତ I Hope ବୁଝିପାରିଥିବେ ଯେ ଯଦି ତୁମ ପାର୍ଟନର ତୁମକୁ କଲ୍ କରୁନାହାନ୍ତି ବା ତୁମ କଲ୍ ରିସିଭ୍ କରୁନାହାନ୍ତି, କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଯାଆନ୍ତୁ। Tata, bye bye, love you all.